ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଭଗିଆଶୁଣି ଗ୍ରାମର ଦୁଇଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମା ଭଗିଆଗୁଣି ମନ୍ଦିର ଏବଂ ଶିବ ପାର୍ବତୀ ମନ୍ଦିରର ଗ୍ରିଲ୍ ଭାଙ୍ଗି ସୁନା ଚିତା, ରୂପା ଚିତା, ମୁକୁଟ, ଦାନ ବାକ୍ସରୁ ଟଙ୍କା ଆଦି ବିଭିନ୍ନ ଅଳଙ୍କାର ଚୋରି କରିନେଇଥିବା ଜଣାପଡ଼ିଛି। ଆଜି ଭୋର ସମୟରେ ପୂଜାରୀ ପୂଜା କରିବାକୁ ମନ୍ଦିରକୁ ଆସିଥିବା ବେଳେ ଚୋରି ହୋଇଥିବାର ଦେଖିବାକୁ ପାଇଥିଲେ। ତୁରନ୍ତ ଏନେଇ ସେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ଚୋରି ସମ୍ପର୍କରେ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଆମେ 8ଟା ଖଣ୍ଡେ, 8ଟା, 8:30 ବେଳକୁ ଆମେ ଜାଣିବାକୁ ପାଇଲୁ ଯାଇକି ମନ୍ଦିର ଭଙ୍ଗା ହେଇ, ଦୁଇଟା ଯାକ ମନ୍ଦିର ଭଙ୍ଗା ହେଇଯାଇଛି। ଦାନ ବାକ୍ସ ଆଉ ସୁନା ରୂପା ଅଳଙ୍କାର ମାଆଙ୍କ ଦେହରେ ଯାହା ଥିଲା ସେ ନେଇଯାଇଛି। ଦାନ ବାକ୍ସ ବାଇରେ ଭାଙ୍ଗି ପକେଇ ଦେଇଛି। ସୁନା 50-60ଟା ଚିତା ଆଉ ମୁକୁଟ, ରୂପାର ଆଖି ଆଉ ତା ମୁହଁରେ ଯେଉଁ ଫେସ୍ ଲଗା ହୁଏ ସେଟା, ଆଉ ଦାନ ବାକ୍ସରେ ଯାହା ପଇସା ଥିଲା। ଆଉ ଏଇ ମନ୍ଦିରରେ ତ ଦୁଇଥର ଚୋରି ହେଇଗଲାଣି। ଆଗରୁ ଥରେ ବି ଚୋରି ହେଇଥିଲା, ଏଫଆଇଆର୍ ଦିଆହେଇଥିଲା, ଏପର୍ଯ୍ୟନ୍ତ କିଛି ତାର ନତିଜା ଆସିନି। ଥାନାକୁ ଜଣାଇଥିଲୁ ନା, କିଛି ଆସିନାହାନ୍ତି।
ସିମୁଳିଆରୁ ପ୍ରଦୀପ ଦଳେଇଙ୍କ report, freetospeak.in।